ନିଆରା ଢଙ୍ଗରେ ବାହାଘର। ଆପଣ ଅନେକ ବାହାଘର ଆଗରୁ ଦେଖିଥିବେ ଆଉ ସେଇ ବାହାଘରରେ ଭୋଜି ଭାତ ମଧ୍ୟ ଖାଇଥିବେ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ବାହାଘର ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। କୁକୁର ଛୁଆ ସହିତ ହେଉଛି ଏକ ମଣିଷ ଛୁଆର ବାହାଘର, ଯାହାକି ବୋଧେ ଆପଣ ପୂର୍ବରୁ କେବେ ଦେଖିନଥିବେ। ତେବେ ଏପରି ଏକ ବାହାଘର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ଗ୍ରାମରେ। ଏଠାରେ ଆଦିବାସୀ ପରମ୍ପରା ଅନୁସାରେ ଛୁଆଟିଏ ଜନ୍ମ ହେବା ପରେ ପ୍ରଥମ ଦାନ୍ତ ଉପରେ ବାହାରିଲେ ତାକୁ ଅଶୁଭ ବୋଲି ଧରାଯାଏ। ଏପରି ରିଷ୍ଟକୁ ଖଣ୍ଡନ କରିବା ପାଇଁ ଛୁଆମାନଙ୍କୁ କୁକୁର ସହ ବାହାଘର କରାଯାଇଥାଏ। ବର ବେଶରେ ଛୁଆଟିକୁ ସଜାଇ କରି ତାକୁ ଗାଁ ଭ୍ରମଣ କରାଯାଇଥାଏ। ତେବେ ଗୋଟିଏ ଦିନରେ ଏହି ଗାଁରେ ତିନୋଟି ବାହାଘର ହୋଇଥିଲା। ବାହାଘର ପରେ ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ବାହାଘରରେ ଶୁକ୍ରୁଳି ବ୍ଲକ ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଥିଲେ। ତେବେ ଏହି ବାହାଘରରେ ଶୁକ୍ରୁଳି ବ୍ଲକ ଅଧ୍ୟକ୍ଷଙ୍କ ସମେତ ଗ୍ରାମବାସୀ ମଧ୍ୟ ଖୁବ୍ ଆନନ୍ଦର ମଜା ଉଠାଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।